ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବରଗଡ଼ବାସୀ ବର୍ତ୍ତମାନ ଦ୍ୱାପର ଯୁଗରେ ହିଁ ଅଛନ୍ତି, କିନ୍ତୁ ମାହୋଲ କିଭଳି ଦେଖୁଛନ୍ତି? ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ଗୋପପୁରରେ ଉପସ୍ଥିତ ରହିଛୁ। କୃଷ୍ଣ ବଳରାମଙ୍କର ଲୀଳାଖେଳା ଚାଲିଛି ଆଜି ଯମୁନା ନଈ କୂଳରେ। ଏ ହେଉଛି କଦମ୍ବ ବନ। କଦମ୍ବ ବନ ପାଖରେ ଆପଣ ଦେଖିପାରୁଥିବେ ଏ ଗୋପୀମାନେ ଅଛନ୍ତି। ଗୋପୀଙ୍କ ଗହଣରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଆଜି ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେଲା। ଏଠି ବର୍ତ୍ତମାନ ଗୋପୀମାନେ ଉପସ୍ଥିତ ରହିଛନ୍ତି। ଆମେ ଦେଖାଇ ପାରିବା ଏ ପ୍ରକୃତ ଦୃଶ୍ୟ ସବୁ। ଗୋପୀମାନେ ଏଠି ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଶ୍ରୀକୃଷ୍ଣ ନିଜେ ସେ କଦମ୍ବ ଗଛ ଉପରେ ବସିଛନ୍ତି। ଏ ହେଉଛି ଗୋପପୁରର ବର୍ତ୍ତମାନର ଦୃଶ୍ୟ। ଆମେ ସିଧାସଳଖ ବର୍ତ୍ତମାନ ତାଙ୍କର ଗୋପୀମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ଆଜି ଯେଉଁ ଦୃଶ୍ୟ ଆପଣ ଅଭିନୀତ କଲେ, କ'ଣ କଲେ, କୃଷ୍ଣଙ୍କୁ କେମିତି ଆପଣ ମନେଇଲେ, ଆପଣଙ୍କର ବସ୍ତ୍ର ଫେରି ପାଇଲେ।
ଆମେ କୃଷ୍ଣକୁ ଆମ ଯାହା ଥିଲା ଗୁହାରି କରିଲୁ, କୃଷ୍ଣଙ୍କୁ କ୍ଷମା ମାଗିଲୁ, ଗୀତ ଗାଇଲୁ, ତାପରେ ଆମ ବସ୍ତ୍ର ଦେଲେ ସେ।
କ'ଣ ଗୀତ ଗାଇଲ, କ'ଣ ତାଙ୍କୁ ମନେଇଲ, କେମିତି ଗୀତ ଗାଇକି ମନେଇଲ?
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର ପ୍ରଭୁ, ଜୟ ଦିବାକର, ତୁମେ ସାକ୍ଷୀ ଥାଅ ଏକା କୃଷ୍ଣ ଆମ୍ବ ବର, ଏ ପ୍ରଭୁ କୃଷ୍ଣ।
ଘେନ ଆମ୍ଭ ନିବେଦନ ଦିଅ କୃଷ୍ଣ ପ୍ରେମ ପ୍ରଭୁ, ଦିଅ କୃଷ୍ଣ ପ୍ରେମ, ଭଗବାନ ହେଉ ଏକା ଏ ଦୁଳନି ଆମ ପ୍ରଭୁ, ଏ ଦୁଳନି ଆମ। କହନ୍ତି ଯୋଡ଼ିବେନି କର ପ୍ରଭୁ, ଯୋଡ଼ିବେନି କର।
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେମାନେ ତାଙ୍କର କରକୁ ଯୋଡ଼ିକିରି ବେନି ପ୍ରାର୍ଥନା କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ତାଙ୍କର ବସ୍ତ୍ର ଫେରାଇ ଦେବା ପାଇଁ ସେମାନେ ଗୁହାରି କରିଛନ୍ତି, କାକୁତି ମିନତି ହେଇଛନ୍ତି। ପରେ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ଫେରାଇ ଦେଇଛନ୍ତି। ଏ ଦୃଶ୍ୟ ଥିଲା ଆଜି ଗୋପପୁରରେ ଅଭିନୀତ ହେଉଥିଲା। ଅନେକ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ରହିଛନ୍ତି ଏବଂ ସତେ ସେଇ
ନିହାତି ଭାବରେ ଦ୍ୱାପର ଯୁଗରେ ଯେତେବେଳେ ବରଗଡ଼ବାସୀ ଆସିଛନ୍ତି ଏବଂ ଅଛନ୍ତି, ସେଇ ମୁହୂର୍ତ୍ତକୁ ସମସ୍ତେ ବର୍ତ୍ତମାନ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ କିଭଳି ଭାବରେ ସେମାନେ ସ୍ମୃତି ରୂପରେ ସାଉଁଟି ନେବେ ସେଥିପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।